ଆମେ ସମ୍ପୂର୍ଣ୍ଣ ଭାବରେ ଦାବି କରିଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମାନ୍ୟବର ବାଚସ୍ପତି ରୁଲିଂ ଦେବା ଦରକାର ଯେ ମହିଳାମାନଙ୍କୁ ବେଶ୍ୟା କହିବା ଏବଂ ମୁସଲିମ ମହିଳାମାନେ ବେଶ୍ୟା, କଲିକତା ବମ୍ବେରେ ସେମାନେ ବେଶ୍ୟାବୃତ୍ତି କରୁଛନ୍ତି କହିବା ଏ ଗୃହ ପ୍ରତି ଏକ ନିନ୍ଦନୀୟ ଘଟଣା ଏବଂ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ସ୍ପିକରଙ୍କ ପାଖରେ ଆମେ ଦାବି କରିଛୁ। କିନ୍ତୁ ଦୁର୍ଭାଗ୍ୟ, ଏ ରାଜ୍ୟ ସରକାର, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ହେଇଛନ୍ତି, ତାଙ୍କେ ମିଳିତ ଭାବରେ ଅଛନ୍ତି, ଯାହାଦ୍ୱାରା କି ମାନ୍ୟବର ସ୍ପିକର କୌଣସି ରୁଲିଂ ଦେଲେ ନାହିଁ। ଏ ମହିଳା ସମାଜ ପାଇଁ ଯେଉଁ ବିଜୁ ଜନତା ଦଳ ମାଆକୁ ସମ୍ମାନ କହୁଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ନୀରବ। ଇଏ ଏକ ତାଚ୍ଛଲ୍ୟ, ଇଏ ଗୋଟେ ଲଜ୍ଜାଜନକ ଘଟଣା। ସେଇଥିପାଇଁ ଆମେ ତାକୁ ନିନ୍ଦା କରୁଛୁ। ପୁନର୍ବାର ଆସନ୍ତାକାଲି ମୁଁ ଅନୁରୋଧ କରିବି ଯେ ପ୍ରଶ୍ନ ହେବାର ପୂର୍ବରୁ, କ୍ୱେଶ୍ଚିନ୍ ହେବା ପୂର୍ବରୁ ମାନ୍ୟବର ବାଚସ୍ପତି ତାପରେ ନିଷ୍ପତ୍ତି ନିଅନ୍ତୁ, ତାପରେ କ୍ୱେଶ୍ଚିନ୍ ଆୱାର କରିବେ। ସର୍ବୋଦୟ ବୈଠକରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଆମେ ଯେଉଁ ଦାବି କଲୁ ତାପରେ କୌଣସି ଭ୍ରୂକ୍ଷେପ କଲେନି, ସରକାର ନେଲେ ନାହିଁ।